ରାଜ୍ୟରେ କରୋନାକୁ ମହାମାରୀ ଘୋଷଣା କରାଯାଇଛି। ଏଥିପାଇଁ ସରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଗୁଆ ବହୁତ ସତର୍କମୂଳକ ପଦକ୍ଷେପ ନେଇଛନ୍ତି। ଆଜି ଗୁଣପୁର ଉପଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ଏନେଇ ପ୍ରସ୍ତୁତି ବୈଠକ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ସମସ୍ତ ସ୍କୁଲ, କଲେଜ, ସଭା ସମିତି ତଥା ସାମାଜିକ ଉତ୍ସବ ଅନୁଷ୍ଠାନକୁ ବନ୍ଦ କରାଯାଇଛି। ଉପଖଣ୍ଡ ଚିକିତ୍ସାଳୟରେ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ବାହାରୁ ଆସୁଥିବା ଲୋକଙ୍କ ଉପରେ ସତର୍କ ନଜର ରଖାଯାଇଛି। ଏଥିସହ ଯାନବାହନରେ ଓଭରଲୋଡିଂକୁ ବାରଣ କରାଯାଇଛି। ଆଶା, ଅଙ୍ଗନବାଡ଼ି କର୍ମୀ, ପିଆର୍ଆଇ ସଦସ୍ୟଙ୍କୁ ଅଧିକ ଦାୟିତ୍ୱ ଓ ସଚେତନତା କରାଯାଇଛି। ପ୍ରତି ଗ୍ରାମ ପଞ୍ଚାୟତ, ସହରାଞ୍ଚଳରେ ଏନେଇ 3 ଦିନ ଧରି ବ୍ୟାପକ ସଚେତନତା ଅଭିଯାନ କରାଯିବ ବୋଲି ଗୁଣପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗୋଟେ ମିଟିଂ କରିଥିଲୁ କରୋନା ବିଷୟରେ। ତ ବେସିକାଲି ଆମର ନାଗରିକଙ୍କୁ ମୁଁ ଏଇଟା ହିଁ ଅନୁରୋଧ କରୁଛି କି ଆମର ଭୂତାଣୁ ସଂକ୍ରମଣ ହେଉଛି, ସେଟା ଆମର ଡ୍ରପଲେଟ୍ ମାଧ୍ୟମରେ ହେଉଛି। ତ ଟାଇମ୍ ଟୁ ଟାଇମଲି ହ୍ୟାଣ୍ଡ ୱାସିଂ କରିବେ ଆଟଲିଷ୍ଟ 20 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଯେଉଁ ଗହଳିର ପ୍ଲେସେସ୍ ଅଛନ୍ତି, ସେଟାକୁ ମୋଷ୍ଟଲି ଆଭଏଡ଼ କରିବେ। और जो ଆମର ରାଜ୍ୟ ଶାସନର ବିଭିନ୍ନ ଗାଇଡ଼ଲାଇନ୍ସ ଅଛି, ସ୍କୁଲ, କଲେଜେସ୍ ବଗେରା ବନ୍ଦ ହେବାର ଅଛି, ତ ସେଟା ବି ଏନ୍ସୋର ହେବ।
ବର୍ତ୍ତମାନ ଯେଉଁ ରାୟଗଡ଼ା ଜିଲ୍ଲା
ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ମାନ୍ୟବର ଜିଲ୍ଲାପାଳ ଲାଗୁ କରିଛନ୍ତି, ମୋର୍ ଦେନ୍ 100 ଲୋକଙ୍କୁ ଜମା ଇକଟ୍ଠା ହେବା ପାଇଁ ମନା ଅଛି।
ଆଉ ବର୍ତ୍ତମାନ ଯେଉଁ ଗୁଣପୁର ପୋଲିସ, ଆମର ରେଲୱେ ଷ୍ଟେସନ କୁହାଯାଉ, ବସଷ୍ଟାଣ୍ଡ କୁହାଯାଉ ବା ହୋଟେଲ ଜାଗା ଅଛି ତା
ଅଫିସରଙ୍କୁ କୁହାଯାଇଛି କି ସେଠି ପ୍ରପରଲି ସଫାସୁଫା ରଖିବେ ଏବଂ ବସ୍ ଓନର୍ସ ଆସୋସିଏସନ୍ ଯେଉଁଟା ଅଛି, ତାଙ୍କୁ ବି କୁହାଯାଇଛି କି ଯେତେବେଳେ ବି ନୂଆ ପ୍ୟାସେଞ୍ଜର ଚଢ଼ିବେ, ତ ବସ୍ ପୂର୍ଣ୍ଣ ଏଣ୍ଟାୟାର ସଫା କ୍ଲିନ୍ କଲା ପରେ ହିଁ ବସ୍କୁ ପୁରା ୟୁଜ୍ କରିବେ।
କରୋନା ପାଇଁ ଆପଣ
ମୁଁ ଲୋକଙ୍କୁ ଏତିକି କହିବି କି ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ, ବଟ୍ ଆମକୁ ଆଲର୍ଟ ବି ରହିବାକୁ ପଡ଼ିବ। जो ଯଦି କାହାକୁ ଯେ ବାହାର ଦେଶରୁ କିଏ ଆସିଛନ୍ତି, ତ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣାଇ ଦିଅନ୍ତୁ ଏବଂ ଯୋଉ ଯଦି କିଛି ସିମ୍ପଟମ୍ସ ଆପଣଙ୍କୁ ଥଣ୍ଡା ଇଏ ଭଳିଆ ହେଉଛି, ତ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇକି ଆପଣ ଦେଖାଇ ଦିଅନ୍ତୁ।
ଧନ୍ୟବାଦ।
ରାଜ୍ୟ ସରକାରଙ୍କ ସାଙ୍ଘାତିକ ଅବହେଳା ଯୋଗୁଁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରେ ଦ୍ୱିତୀୟ ନଗଡ଼ାର ଭୟଙ୍କର କରାଳ ରୂପ ଦେଖିବାକୁ ମିଳିଛି। ଚନ୍ଦ୍ରପୁର ବ୍ଲକ ବୁଡୁବାଲି ପଞ୍ଚାୟତର ବ୍ରାହାଗଡ଼ ଗ୍ରାମରେ ନଗଡ଼ା ଭଳି ଅପପୃଷ୍ଟି ତାର କାୟା ବିସ୍ତାର କରିଛି। ମୋ ସରକାର ଓ ଫାଇଭ ଟି କହି ବାହାସ୍ଫୋଟ ମାରୁଥିବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଓ ଆଇସିଡିଏସ୍ ନିଦା ବିଷ୍ଣୁ ପାଲଟିଛନ୍ତି। ଉପାନ୍ତ ଅବହେଳିତ ଦୁର୍ଗମ ଚନ୍ଦ୍ରପୁର ବ୍ଲକରେ ସରକାରୀ ଯୋଜନା ଅପହଞ୍ଚ। କେନ୍ଦ୍ର ସରକାର ଆଇଟିଡିଏ ମାଧ୍ୟମରେ କୋଟି କୋଟି ଟଙ୍କାର ଅନୁଦାନ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଦେଉଥିବା ବେଳେ ସରକାରଙ୍କ ଅପାରଗତା ଯୋଗୁଁ ଏହା ସଠିକ୍ ବିନିଯୋଗ ହୋଇପାରୁନାହିଁ। ଏହି ଅଞ୍ଚଳରେ କେବେ ବି ସରକାରୀ ବାବୁମାନଙ୍କ ପାଦ ପଡ଼ିନାହିଁ, ଏକଥା ଆମେ କହୁନାହୁଁ। ଏଭଳି ସାଙ୍ଘାତିକ ଅଭିଯୋଗ କରିଛନ୍ତି କୋରାପୁଟ ପୂର୍ବତନ ସାଂସଦ ହେମା ଗମାଙ୍ଗ। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବିଷ ଓଗାଳିଛନ୍ତି ହେମା। ଏହି ଗ୍ରାମରେ 25ଟି ଆଦିବାସୀ ପରିବାର ବସବାସ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଜନନୀ ସୁରକ୍ଷା ଯୋଜନା, ଶିଶୁ ବିକାଶ ଯୋଜନା ଏଠାରେ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରିଛନ୍ତି। ବାହାଗ୍ରଡ଼ ଗ୍ରାମର ରେତଙ୍କ ଗୁଲୁଟୁକାଙ୍କ 7 ମାସର ଶିଶୁପୁତ୍ର ଜନ୍ମରୁ ମା ଛେଉଣ୍ଡ ହୋଇଥିଲେ। ଅପପୁଷ୍ଟିର ଶିକାର ହୋଇ କଟକ ବଡ଼ ଡାକ୍ତରଖାନାକୁ ଯାଇଥିବା ବେଳେ ସେଠାରେ ଅର୍ଥ ଅଭାବରୁ ଚିକିତ୍ସା ନ କରି ଘରକୁ ଫେରିଆସିଥିଲେ। ବର୍ତ୍ତମାନ ଶିଶୁଟି ଗୁଣପୁରରେ ଚିକିତ୍ସିତ ହେଉଥିବା ବେଳେ ଖୁବ୍ ଶୀଘ୍ର କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ଗୁଣପୁର ଉପଜିଲ୍ଲାପାଳ କହିଛନ୍ତି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ।